ଆଜି ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଚାରିଆଡ଼େ ଉତ୍ସବ ମୁଖର ପରିବେଶ ଏବଂ ଦିଲ୍ଲୀ କର୍ତ୍ତବ୍ୟ ପଥରେ ସାରା ବିଶ୍ୱ ଭାରତର ପରାକ୍ରମ ଦେଖିବ।
From Youth Red Cross led by Platoon Commander Shoshit Roshan and flag bearer Jyoti Bhoi, showcasing compassion and community service.
ସେହିଭଳି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ମଧ୍ୟ ବ୍ୟାପକ ଆୟୋଜନ ହୋଇଛି ଭୁବନେଶ୍ୱର Mahatma Gandhi ମାର୍ଗରେ। ଇଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି କିଟ୍ ଦୁତି ଚାନ୍ଦ ଷ୍ଟାଡିୟମରୁ। ଏଠାରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ପରେଡ ପ୍ରଦର୍ଶନ କରୁଛନ୍ତି।
ସେବା ହିଁ ମନ୍ତ୍ର, ସେବା ହିଁ ମାନବର ଧର୍ମ, ଏଭଳି ଭାବନା ନେଇ ଆଗେଇ ଆସୁଛନ୍ତି Youth Red Cross. Platoon Commander Sohit Roshan, flag bearer Jyoti Bhoi.
Following them is the KISS Secondary School contingent, represented by Platoon Commander Bapun Maji and flag bearer Susuma Pingwa, marching with pride and determination.
ଆମେ ଆଗାମୀ ସମୟର ସ୍ୱପ୍ନ, ଆମେ ହିଁ ସମ୍ଭାବନା, ଏଭଳି ଭାବନା ମନରେ ନେଇ ଆଗେଇ ଆସୁଛନ୍ତି KISS Secondary School platoon. Platoon Commander Bapun Majhi, flag bearer Sushma Pingua.
Now we have the contingent from KIT ITI led by Platoon Commander N. Deepak Patra and flag bearer Monalisa Naik. Let's appreciate their commitment to skill and technical excellence.
ଦେଶର ପ୍ରଗତିରେ ଆମେ କୁଶଳୀ ବିନ୍ଧାଣୀ। KIIT ITI, Platoon Commander N Deepak Patra, flag bearer Monalisa Nayak.
Next, we have the contingent from KIT School of Computer Science Engineering, represented by Platoon Commander Shubham Kumar Sinha and flag bearer Pragya Nath. Their energy is contagious.
ବୈଷୟିକ ଉନ୍ନତିରେ ଆମେ ଆମ ଦେଶକୁ
କିଟ୍ ଦୁତି ଚାନ୍ଦ ଷ୍ଟାଡିୟମର ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ସେଠାରେ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ହେଉଛି କିଟ୍ରେ। ଏଫଆଇଭିବି ସଭାପତି ଫାବିଓ ଆଜଭେଦୋ ଉପସ୍ଥିତ ଅଛନ୍ତି ଏବଂ କିଟ୍ କି ସ୍କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ରହିଛନ୍ତି। ଛାତ୍ରଛାତ୍ରୀ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରୁଛନ୍ତି କିଟ୍ ଦୁତି ଚାନ୍ଦ ଷ୍ଟାଡିୟମରେ। ଏବଂ ଆପଣ ମଧ୍ୟ ଦେଖୁଛନ୍ତି ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର। ସେଠାରେ ମଧ୍ୟ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପାଇଁ କିଭଳି ବ୍ୟାପକ ଆୟୋଜନ ହୋଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କିଛି ସମୟ ମଧ୍ୟରେ ଉତ୍ସବ ପାଳନ ଆରମ୍ଭ ହେବ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାରଙ୍କ ପାଖକୁ ଯିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ରହିଛନ୍ତି ଆମ ସହିତ। ହେମନ୍ତ, ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର ଆମେ ଦେଖୁଛୁ, କିଛି ସମୟ ଭିତରେ ଆରମ୍ଭ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ।
ହଁ, ନିଶ୍ଚୟ। ଦେଖନ୍ତୁ ସୁନିତା, ଯେଉଁ ଆମେ ଅଛୁ ମହାତ୍ମା ଗାନ୍ଧୀ ମାର୍ଗରେ, ଆଉ କିଛି ସମୟ ପରେ ଏଠାରେ ରାଜ୍ୟସ୍ତରୀୟ ଯେଉଁ ସାଧାରଣତନ୍ତ୍ର ଦିବସର ପ୍ୟାରେଡ୍ ଅନୁଷ୍ଠିତ ହେବ। ଯେଉଁଭଳି ଭାବରେ ଜାଣିଛନ୍ତି କି ମୁଖ୍ୟ ଅତିଥି ରାଜ୍ୟପାଳ ହରିବାବୁ ଖମ୍ଭମପାତି ଏଠାରେ ପତାକା ଉତ୍ତୋଳନ କରିବେ, ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ଏଠାରେ ସବୁ ପ୍ରସ୍ତୁତି ପୁରା ଶେଷ ହେଉଛି, ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ଦେଖୁଛନ୍ତି, ଏଠାରେ ଯେଉଁ କଣ୍ଟିନଜେଣ୍ଟ ସବୁ ରେଡ଼ି ହେଇ ଅଛନ୍ତି, ଯେଉଁଭଳି ଭାବରେ ଦେଖୁଛନ୍ତି ପ୍ୟାରେଡ୍ କଣ୍ଟିନଜେଣ୍ଟ ରେଡ଼ି ଅଛନ୍ତି, ଯେଉଁ ପ୍ୟାରେଡ୍ କମାଣ୍ଡର ଭୋସଲେ ସଞ୍ଜୟ କୁମାର, ଯିଏକି ଏଏସ୍ପି ସମ୍ବଲପୁର ରହିଛନ୍ତି, ସେ ପ୍ୟାରେଡ୍ କମାଣ୍ଡର ଭାବେ ଦାୟିତ୍ୱ ତୁଲେଇଛନ୍ତି। ଆଉ ବର୍ତ୍ତମାନ ସମସ୍ତେ ପୁରା ସୁସଜ୍ଜିତ ହେଇ ରହିଛନ୍ତି, ପ୍ରସ୍ତୁତ ହେଇ ରହିଛନ୍ତି। ଯେଉଁଭଳି ଭାବେ ଆପଣ ଜାଣିଛନ୍ତି କି 43ଟି କଣ୍ଟିନଜେଣ୍ଟ ରହିଛି। ଏହି 43ଟି କଣ୍ଟିନଜେଣ୍ଟ ଏ ପ୍ୟାରେଡ୍ରେ ମାର୍ଚିଂ କଣ୍ଟିନଜେଣ୍ଟ ଯେଉଁଗୁଡ଼ାକ ଆମେ କହିପାରିବା, ସେଗୁଡ଼ା ରହିଛନ୍ତି। ଆଉ ସେଥିରେ 120 battalion, BSF, ITBP, CRPF, CISF ବ୍ୟାଣ୍ଡ ମଧ୍ୟ ରହିଛି। ସେଭଳି ଭାବରେ ଭୁବନେଶ୍ୱର SSBN, SOG, Chandaka, Jharkhand police ମଧ୍ୟ ଏଥିରେ ନେଇଛି। ଯେଉଁଭଳି ଭାବରେ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଝାଡ଼ଖଣ୍ଡ ପୋଲିସ ମଧ୍ୟ ଏଥିରେ ଭାଗ ନେଉଛି। ସେଭଳି ଭାବରେ OSF, armed police ଓ କମିଶନରେଟ୍ ପୋଲିସର ଟ୍ରାଫିକ୍ ପୋଲିସ ରହିଛି। ସେଭଳି ଭାବରେ କଟକ OSAP, ODRAF, OSF, fire ଓ ହୋମଗାର୍ଡ ଏମାନେ ମଧ୍ୟ ରହିଛନ୍ତି। ଆଉ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ଏହା ସହ ଯେଉଁଭଳି ଭାବରେ 12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ରହିଛି ଆଉ ଯେଉଁ ଚାରୋଟି ସାଂସ୍କୃତିକ ଦଳ ମଧ୍ୟ ରହିଛି, ଯେଉଁଭଳି ଭାବରେ ରାୟଗଡ଼ାର, କେଉଁଝରର ଏସବୁ ଚାରୋଟି ସାଂସ୍କୃତିକ ମଧ୍ୟ ରହିଛି। ସାଂସ୍କୃତିକ ପ୍ରଜ୍ଞାପନ ମେଢ଼ ସହିତ ସାଂସ୍କୃତିକ ଦଳ ମଧ୍ୟ ରହିଛି। ତେଣୁ ପୁରା ମହାତ୍ମା ଗାନ୍ଧୀ ମାର୍ଗ କଡ଼ା ସୁରକ୍ଷା ମଧ୍ୟରେ ରହିଛି। ଆମେ ଯଦି ଦେଖିବା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା CCTV ସର୍ଭେଲେନ୍ସରେ ରହିଛି। ଆଉ ମହାତ୍ମା ଗାନ୍ଧୀ ମାର୍ଗକୁ ସଂଲଗ୍ନ ଥିବା ସବୁ ରାସ୍ତା ଗୁଡ଼ିକ ସିଲ୍ କରିଦିଆଯାଇଛି। ଆଉ ଏଠାରେ ପୁରା ବମ୍ ସ୍କ୍ୱାଡ୍, ଯେଉଁଭଳି ଭାବରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ କଥା କୁହନ୍ତୁ ବା ସ୍ୱତନ୍ତ୍ର ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ରୁଫଟପ୍ ସିକ୍ୟୁରିଟି ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ପୁରାପୁରି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି। ଆଉ କିଛି ସମୟର ଅପେକ୍ଷା ସୁନିତା, ଯେଉଁଥିରେ କି କିଛି ସମୟ ପରେ ରାଜ୍ୟପାଳ ହରିବାବୁ କମ୍ଭମପତି ଆସି ପତାକା ଉତ୍ତୋଳନ କରିବେ ଆଉ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବେ। ସେଭଳି ଭାବରେ ଯଦି ଆମେ ଦେଖିବା, ରାଜ୍ୟର ଯେଉଁଠି ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ପୁରା ଯେଉଁ ଛତିଶଗଡ଼ ସଂଲଗ୍ନ ସୀମାକୁ ପୁରା ସିଲ୍ କରିଦିଆଯାଇଛି। ଆଉ ଯେଉଁ ନକ୍ସଲ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ ମଧ୍ୟ କୁମିଂ ଅପରେସନକୁ ଜୋରଦାର କରାଯାଇଛି ଆଉ କଡ଼ାକଡ଼ି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ କଥା କୁହନ୍ତୁ, SOG କଥା କୁହନ୍ତୁ, ରାଜ୍ୟ ପୋଲିସ ପୁରାପୁରି ତୟାର ଅଛନ୍ତି। ଆଉ ୟା ଭିତରେ ମଧ୍ୟ ଆଉ ଗୋଟେ ରହିଛି, ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ DG IGP ସମ୍ମିଳନୀ ଥିଲେ, 10ଟି ଦ୍ୱୀପକୁ ମଧ୍ୟ ଏଥିରେ 10ଟି ଦ୍ୱୀପରେ ପ୍ରଥମ ଥର ପାଇଁ ଦେଶର କୌଣସି ଜନବସତି ନଥିବା 10ଟି ଦ୍ୱୀପରେ ଯେଉଁଭଳି ଭାବରେ ଇନର ହ୍ୱିଲର ଦ୍ୱୀପ କୁହନ୍ତୁ, ଆଉଟର ହ୍ୱିଲର ଦ୍ୱୀପ କୁହନ୍ତୁ, ଏସବୁ ଅଞ୍ଚଳରେ ପତାକା ଉତ୍ତୋଳନ ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଆଚିଭମେଣ୍ଟ ଆମେ କହିପାରିବା କି ପ୍ରଥମ ଥର ପାଇଁ ଏଇ ଗୋଟେ ଯେଉଁ ହ୍ୱିଲର ଯେଉଁ 10ଟି ଜନବସତିପୂର୍ଣ୍ଣ ଦ୍ୱୀପରେ ଏଇଭଳି ଭାବରେ ଗ୍ରହଣ କରାଯାଇଛି। ଏ ନେଇକିରି ମଧ୍ୟ ତାର ଚିତ୍ର ମଧ୍ୟ ଯେଉଁଭଳି ଭାବରେ ଆସିଛି। ଆଉ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ଏଇ ଯେଉଁ DGP IGP ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ଜନବସତି ନଥିବା ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଭଳି ଭାବରେ ଏଇ ଦ୍ୱୀପପୁଞ୍ଜ ଗୁଡ଼ିକରେ ହୋଇଛି। ଯେଉଁଭଳି ଭାବରେ ଏଇ ଦ୍ୱୀପପୁଞ୍ଜ ଗୁଡ଼ିକ ଯଦି ଆମେ ଦେଖିବା, ବାଲେଶ୍ୱରର ଜିଲ୍ଲାର ସୁବର୍ଣ୍ଣ ଦ୍ୱୀପ, ଭଦ୍ରକର ନୟା ଟ୍ରାପ୍ ଦ୍ୱୀପ, ସେଭଳି Udabali, Kanika, long wheeler, short island, small wheeler ଓ ଜଗତସିଂହପୁର ଜିଲ୍ଲାର କୋଇତରାକୁଦ, ଜଟାଧାରୀ ତଣ୍ଡା ଏବଂ ବରକୁଦ ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ୟା ଗୋଟେ ବଡ଼ ବଡ଼ ଆଚିଭମେଣ୍ଟ କୁହାଯାଇପାରିବ। ଜନବସତି ନଥିବା ଦ୍ୱୀପ ଗୁଡ଼ିକରେ ଏହି ପତାକା ଉତ୍ତୋଳନ କରାଯାଇଛି। ତେଣୁ ପୁରାପୁରି ପ୍ରସ୍ତୁତ ରହିଛି ଏଇ ମହାତ୍ମା ଗାନ୍ଧୀ ମାର୍ଗ। ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ VVIPଙ୍କର ମଧ୍ୟ ଏଠି ଆଗମନ ହେଉଛି ଓ ସେମାନେ ଏଠି ଆସି ପହଞ୍ଚୁଛନ୍ତି। ଏହା ପରେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏହି ରାଜ୍ୟସ୍ତରୀୟ ସାଧାରଣ ସତ୍ର ପାଇଁ। ସୁନିତା।
ଜାତୀୟ ପତାକା।